ଆମକୁ ସିଧା ଧାନ ଗାଡ଼ିଟା ଆସିଲା, ପହଞ୍ଚିଲା କେଉଁଠି ନା ଆସେମ୍ବଲି ପାଖରେ ପହଞ୍ଚିଲା, ସେଇଠି ଓହ୍ଲେଇ ପଡ଼ିଲୁ। ଚାରିଟା ସ୍ଲୋଗାନ ଦେଇଛୁ, ଉଠେଇ ନେଇ ପଳେଇଲେ, ଲଗେଇଦେଲେ କେସ୍ ଏକାଥରେ ଲମ୍ବା, ଯା ଏକାଥରେ ଜେଲକୁ ଯା ପଶ।
ଫରୱାର୍ଡିଂ।
ଜେଲକୁ ପଠେଇବା ପରେ କୋର୍ଟରେ ମୁଁ ଧନ୍ୟବାଦ ଦେବି ମାନେ ମାନ୍ୟବର କୋର୍ଟକୁ, ଯେଉଁ ରାୟ ଦେଲେ, ପଚାରିଲେ, କହିଲେ ଆଜ୍ଞା ଆପଣ ଭଙ୍ଗାରୁଜା କରିଥିଲେ? ମୁଁ କହିଲି ନା, ପ୍ରପର୍ଟି, ପବ୍ଲିକ ପ୍ରପର୍ଟି ଆମେ କାହିଁ ଭଙ୍ଗାରୁଜା କରିବୁ? ଆପଣ ଲାଗୁଛି ଆମେ ଭଙ୍ଗାରୁଜା କରିବୁ? 15 କେଜି 20 କେଜି କାଠ ହେଇଯାଉଛି, ଆମେ କହିବୁ ନା ନାହିଁ? ନା କ'ଣ ଚାଷୀ କହିବା, ଗଭର୍ଣ୍ଣମେଣ୍ଟ ପ୍ଲିଡରକୁ ପଚାରିଲେ, କ'ଣ ଚାଷୀ ଏକଥା କହିବାଟା ଅନ୍ୟାୟ? ଚାଷୀ କଥା କହିବାଟା ଗଣତାନ୍ତ୍ରିକ ପଦ୍ଧତିରେ କେସ୍ ଲାଗିବ ତ ଜେଲ ପୁରେଇ ଦେବ ଆଜ୍ଞା। ଇମିଡ଼ିଏଟ୍ କେସ୍ ମଞ୍ଜୁର ଇଏ କଲେ, ଜାମିନ ମଞ୍ଜୁର କଲେ। ମୋ ମାନ୍ୟବର କୋର୍ଟ ପ୍ରତି କୃତଜ୍ଞ ଯେ ନ୍ୟାୟ ଆଉ ସତ୍ୟର ବିଜୟ ହେଇଛି, ଯେ ଯେଉଁ ଚାଷୀମାନେ ବିକ୍ଷୋଭ କରିବାକୁ ଆସିଥିଲେ, ସେ ତାଙ୍କ ପେଟ ପାଇଁ କେବଳ ଆସିନଥିଲେ, ସେମାନେ ପୁରା ଓଡ଼ିଶାର ଚାଷୀ କୂଳକୁ ବଞ୍ଚେଇବା ପାଇଁ ଯେଉଁମାନେ ଆସିଥିଲେ, ଯେଉଁ 20 ଜଣଙ୍କୁ ସେ ଜେଲ୍ ପଠାଇ ଦେବାକୁ ଯେଉଁ ଷଡ଼ଯନ୍ତ୍ର କରିଥିଲେ ତା ପଣ୍ଡ ହେଇଛି। ଏବଂ ସେ ଷଡ଼ଯନ୍ତ୍ରକୁ ଆହୁରି ପଣ୍ଡ କରିବା ପାଇଁ ଆମେ ଜନତାକୁ, ଚାଷୀମାନଙ୍କୁ ନିବେଦନ କରୁଛୁ, ଆଗାମୀ ଜାନୁଆରୀ ସରି ମାର୍ଚ୍ଚ 22 ତାରିଖରୁ କେନ୍ଦୁଝର ଘଟଗାଁରୁ ପଦଯାତ୍ରା ବାହାରିବ। ସେଠୁ 10,000 20,000 ଲୋକ ବାହାରିବେ ଏବଂ ମାର୍ଚ୍ଚ 31 ତାରିଖରେ ସେ ମହା ଯେଉଁ ପଦଯାତ୍ରା, କିଷାନ ଏକତା ପଦଯାତ୍ରା ସତ୍ୟାଗ୍ରହ ପାଇଁ ବାହାରିବ। ମାର୍ଚ୍ଚ 31 ତାରିଖରେ ଯେଉଁଦିନ ବିଧାନସଭାରେ ସେ ବଜେଟ୍ ଲାଗୁ କରିବାକୁ ଯାଉଥିବେ, ପାସ୍ କରିବାକୁ ଯାଉଥିବେ, ସେଇଦିନ ଭୁବନେଶ୍ୱର ପହଞ୍ଚିବେ। 1 ଲକ୍ଷ ଲୋକରୁ 2 ଲକ୍ଷ ଲୋକ ଭୁବନେଶ୍ୱର ପହଞ୍ଚିବେ ଏବଂ ସେଥିରେ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଚାଷୀ, ମୂଲିଆ, ବୁଦ୍ଧିଜୀବୀ, ଯୁବକ, ଛାତ୍ର, ବିଚାରିକ ଏବଂ ସବୁ ସାମ୍ବାଦିକ ବନ୍ଧୁକ ବି ନିବେଦନ କରିବି, ଏଇଟା ଚାଷୀର ଲଢ଼େଇ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଇଏ ସତ୍ୟ ନ୍ୟାୟର ଲଢ଼ାଇ। ଯଦି ଓଡ଼ିଶାକୁ ବଞ୍ଚାଇବାକୁ ଚାହିଁବା, ଯଦି ଚାଷୀକୁ ବଞ୍ଚାଇବାକୁ ଚାହିଁବା, ଓଡ଼ିଶାର ବିକାଶ ଚାହିଁବା, ତାହେଲେ ଏ ପଦଯାତ୍ରାରେ ଆମେ ସମସ୍ତେ ସାଥ ଦେବା। ଆଉ ସତ୍ୟ ନ୍ୟାୟର ବିଜୟ ହେଲେ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମକୁ ସଫଳ କରିପାରିବା। ଧନ୍ୟବାଦ।